ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। କେମିତି ଅଛନ୍ତି? ଭଲ ଥିବ ନିଶ୍ଚୟ। ତ ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳେ ଏବେ ଯାହା ଯାହା ବି କାମ ଥିଲା ଅଲରେଡ଼ି ସବୁ ସରିଗଲାଣି। ତ ଝିଅକୁ ବି ସ୍କୁଲରେ ଅଲରେଡ଼ି ଛାଡ଼ି ଦେଇକି ଆସିଲିଣି। ତ ଏବେ ଟିକେ ମୋ ମାମୁଁ ଘରକୁ ଯିବି କୁକୁଡ଼ା ଆଣିବା ପାଇଁ। ଛୋଟ ଛୋଟ କୁକୁଡ଼ା ଅଛି, ତ ଦୁଇଟା କି ତିନିଟା ନେଇକି ଆସିବି। ତ ତାଙ୍କୁ ଟିକେ ରଖିବି, ସେ ଅଣ୍ଡା ଦେବେ। ଝିଅ ତ ଅଣ୍ଡା ନହେଲା ବେଳକୁ ମୁଣ୍ଡ ଖରାପ କରିଦେଉଛି। ତାର ଯାହା ଦରକାର ହଉ ନ ହଉ, ଅଣ୍ଡାଟା ଦରକାର ସବୁବେଳେ। ତ ସେଥିପାଇଁ କୁକୁଡ଼ାଟା ନେଇକି ଆସିଲା ପରେ ବ୍ରସ୍ କରିବା, ଗାଧୋଇବା, ଠାକୁର ପୂଜା, ଆଉ ଯାହା ଯାହା ବି କାମ ଅଛି ସବୁ ସାରିଦେବା। ତାପରେ ଆଜିର ରୋଷେଇ। ତ ଆଜିର ରୋଷେଇ କ'ଣ କରିବା? ଭାଇନା କାଲି ମାର୍କେଟରୁ ଆସିଲା ବେଳେ ଛତୁ ଆଣିଛନ୍ତି। ତ କହୁଥିଲେ ଛତୁ ଆଳୁ ଭାଜିବୁ, ମୁଁ ପଖାଳ ଖାଇବି। ତ ଛତୁ ଆଳୁ ଭଜା ଗୋଟେ ହେବ। ଆଉ କ'ଣ କ'ଣ ରେସିପି ରହିଛି ତ ଦେଖିବା ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସ ତାହେଲେ ଆପଣମାନଙ୍କୁ ମୁଁ ଦେଖାଉଛି ଛତୁ। ଛତୁ ଦେଖିପାରୁଥିବେ ଛତୁ। ପରିବା କ'ଣ କ'ଣ ଅଛି? ଟମାଟୋ, ଜହ୍ନି, ଭେଣ୍ଡି, ବାଇଗଣ, ଆଉ କ'ଣ ଅଛି ଏଇଠି? ପ୍ରାୟ କୁନ୍ଦୁରି ଅଛି। କୁନ୍ଦୁରି ଅଛି ଆଉ କଦଳୀ ବି ଅଛି। ତ ଦେଖିବା ଆଜି କ'ଣ କ'ଣ ବନେଇବା। ପରିବା ତ ସବୁ ଅଛି। କାଲି ମୁଁ ଦହି ବୋଲେଇଥିଲି, ଦେଖନ୍ତୁ ଏତିକି ଲହୁଣୀ କରିଛି। ଦହି ବି ଏଠି ରଖିଛି, ଭାବୁଛି ଦହି କଡ଼ି କରିଦେବି। ବସି ଯାଇଛି, ଉପରକୁ ପୁରା ପାଣି ବାହାରି ପଡ଼ୁଛି। ଦେଖନ୍ତୁ, ଗୋଳେଇ ନେବା। ଆଜି ଦହି କଡ଼ି ଆଉ ଛତୁ ଆଳୁ ଭଜା। ଆଉ କ'ଣ କରିବା ଦେଖିବା। ଦେଖନ୍ତୁ, କୁକୁଡ଼ା ନେବା ପାଇଁ ଆସିଛି। ଦେଖନ୍ତୁ କେତେ କୁକୁଡ଼ା ଅଛନ୍ତି ଫାର୍ମରେ, ଆପଣମାନେ ଦେଖିପାରୁଥିବେ। ଗାଧୁଆ ପାଧୁଆ କାମ, ଠାକୁର ପୂଜା କାମ ଅଲରେଡ଼ି ସବୁ ସରିଗଲା। ତ ଏବେ ଯିବା, 9ଟା ହେଲେ ଝିଅକୁ ସ୍କୁଲରୁ ଆଣିବି, ଆଣିକି ତାପରେ କ'ଣ ରୋଷେଇ। ତ ଚାଲନ୍ତୁ ଦେଖିବା, ବୋଉ ବୋଧେ ଛତୁ ଫତୁ ବାଗେଇ ନେଲେଣି, କ'ଣ କରୁଛନ୍ତି। ଆସନ୍ତୁ କ'ଣ ବନେଇବା ଦେଖିବା। ଏବେ ଆମର ପ୍ରସ୍ତୁତ ହେଲା ଛତୁ ଆଳୁ ଭଜା। ଆମର ଛତୁ ଆଳୁ ଭଜା ଏବେ ରେଡ଼ି ହେଇଗଲା। ତ ଯେଉଁମାନେ ଖାଇବେ ପଳେଇ ଆସନ୍ତୁ। ଏବେ ଦହି କାଞ୍ଜି କରିବା, ଦହି କଡ଼ି। ଦହିରେ ଏବେ ବେସନ ଆଡ଼୍ କରିଦେଇଛି, ମୁଠାଏ ବେସନ। ଏଇଟା ଟିକେ ପତଳା ଥିଲା, ତ ସେଥିପାଇଁ ମୁଠାଏ ବେସନ ଆଡ଼୍ କରିଦେଇଛି। ଭେଣ୍ଡି, ବାଇଗଣ, ଟମାଟୋକୁ ଭାଜି ନେଲି, ଦହି କଡ଼ିରେ ଦେବି। ତ ଏବେ ମୋର ଦହି କଡ଼ି ପ୍ରସ୍ତୁତ ଚାଲିଛି। ବିଲାତିକୁ ସନ୍ତୁଳି ନେଲି। ଦହିକୁ ଦେଇଦେଲି, ଏଥିରେ ଦହି ଦେଇଦେଲୁ, ଦହିକୁ ଦେଇଦେଲେ। ତ ଏବେ ମୋର ଦହି କଡ଼ି ପ୍ରସ୍ତୁତ ଚାଲିଛି। ବିଲାତିକୁ ସନ୍ତୁଳି ନେଲି।
ଦହିକୁ ଦେଇଦେଲି, ଏଥିରେ ଦହି ଦେଇଦେଲୁ, ଦହିକୁ ଦେଇଦେଲେ। କାଞ୍ଜି ଏବେ ଭଲ ଭାବେ ଫୁଟିଗଲାଣି, ତ ଏବେ କାଞ୍ଜିକି ବଘାରି ନେବା। ରସୁଣ ଛୁଙ୍କ ଦେଇଦେବି। ରସୁଣ ଛୁଙ୍କ ଦେଇଦେଲେ ଦହି କଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ଦହି, ପରେ ଦହିକୁ ଆଧରେ ଢାଳି ନେବା। ଦହି ଢାଳି ନେଲି। ଆମର ଏବେ କାଞ୍ଜି ପ୍ରସ୍ତୁତ ହେଇଗଲା। ପଖାଳ, ଛତୁ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଶାଗ, କଞ୍ଚା ଲଙ୍କା, ଆମ୍ବୁଲ, ପିଆଜ। ଆସନ୍ତୁ ଖାଇବା।